ନୂଆ ବର୍ଷରେ ଏକାଠି ହେବେ ବର୍ଷା ଅନୁଭବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏଇ ନିକଟରେ ଏବେ ଛାଡ଼ପତ୍ରକୁ ମଞ୍ଜୁରୀ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ବର୍ତ୍ତମାନ ଏବେ ବି ଏକାଠି ହେବେ ବର୍ଷା ଅନୁଭବ, ଏହାକୁ ନେଇ ବର୍ତ୍ତମାନ ଆସିଛି ଏକ ନୂଆ ସମ୍ଭାବନା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ହାଇକୋର୍ଟ ରାୟ ବର୍ତ୍ତମାନ ଏବେ ଶୁଣାଇଛନ୍ତି, ହେଲେ ଏବେ ଫାଇନାଲ ହୋଇନି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦର ମାମଲା, ଯାହାକୁ ନେଇ ବର୍ତ୍ତମାନ ଏବେ ସମସ୍ତ ଲୋକମାନେ ନୂଆ ଆଶା ରଖୁଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କି ଏ ବର୍ଷ ନୂଆ ବର୍ଷରେ କାଳେ ପୁଣି ଥରେ ବଦଳିବ ଅଭିନେତା ଅନୁଭବ ମହାନ୍ତିଙ୍କ ମନ, ଆଉ ପୁଣି ଥରେ ଏକାଠି ହେବେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କହି ରଖୁଛୁ କି ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ଏକାଠି ପାଳନ କରିଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ସେ ପୁରୁଣା ଦିନକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ଏବେ ସମସ୍ତ ଫ୍ୟାନ୍ସ ମାନେ ଏବେ ଏହି ଦାବି କରୁଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କି ହଁ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, ପୁଣି ଥରେ ଆସିବ ଏକ ଖୁସି ଘର। ଦର୍ଶକ ବନ୍ଧୁ, ଏ ବର୍ଷ ନୂଆ ବର୍ଷରେ ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ, ଆପଣମାନେ କେତେ ଖୁସି ହେବେ ନିଶ୍ଚୟ କମେଣ୍ଟ କରି ଆମକୁ ଜଣାନ୍ତୁ।